ଏଫଆଇଆର୍ ବଢ଼ାଇଲା ସସ୍ପେନ୍ସ। ସାମ୍ନାକୁ ଆସିଲା ଡିସେମ୍ବର ୨୦ର ଏତଲା କପି। ଲଭ୍ ସେକ୍ସ ଧୋକା ନେଇ ଏତଲାରେ ଅଭିଯୋଗ। ମହିଳା ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହସ୍ତଗତ ହୋଇଛି ଡିସେମ୍ବର ୨୦ ତାରିଖରେ ଶୁଭଶ୍ରୀ ଯୋଡ଼ା ଥାନାରେ ଦେଇଥିବା ଏତଲା କପି। ଏତଲାରେ ଉଲ୍ଲେଖ ଅଛି ତାଙ୍କ ଲଭ୍ ଷ୍ଟୋରି। ରୁଗୁଡ଼ିରେ ଥିବା ଘରୋଇ ଖଣି କମ୍ପାନୀର ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ସହ ଥିଲା ଆଫେୟାର୍ସ। ଗତ ୬ ବର୍ଷ ଧରି ଚାଲିଥିଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ। ହେଲେ ବିବାହର ପ୍ରତିଶ୍ରୁତି ଦେଇ ଅନେକ ଥର ସମ୍ପର୍କ ରଖି ଠକି ଚାଲିଥିଲେ ଦିବ୍ୟ। ଏମିତିକି ବିବାହ କରିବାକୁ ବି ରାଜି ନଥିଲେ। ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଶୁଭଶ୍ରୀ। ଆଉ ଶୁଭଶ୍ରୀଙ୍କ ଏତଲା ସାମ୍ନାକୁ ଆସିବା ପରେ ମାମଲା ଏବେ ନୂଆ ମୋଡ଼ ନେଇଛି। ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପ୍ରେମଜନିତ କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି।
Postmortem only, after result only we can say anything, nothing else.
ଆଜ୍ଞା। ଆପଣଙ୍କର
From my side, I am also not in condition to say anything.
ଆଜ୍ଞା, କ'ଣ ସନ୍ଦେହ କିଛି ହେଉଛି ଆପଣଙ୍କର?
No, more after report only. No, regarding that, I can't disclose anything. Let the investigation start. Regarding that, we'll talk afterward. Now also, I am not in that condition to say anything.
Madam ବହୁତ ଭଲ ଲୋକ, ସବୁବେଳେ ଆମକୁ ଆଜ୍ଞା ଆପଣ ହିଁ କଥା କୁହନ୍ତି। କେବେ ବି ମିସବିହେଭ୍ ନାହିଁ, ସେମିତି କିଛି ନାହିଁ। ସବୁବେଳେ ଆଜ୍ଞା ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ, ଆଉ କିଛି ସେମିତି କିଛି ନାହିଁ।
ସେପଟେ ସାମ୍ନାକୁ ଆସିଛି ମୃତ ଡାକ୍ତରଙ୍କ ଗୋଟିଏ ଭିଡିଓ। ସେଥିରେ ସେଲିବ୍ରେସନ ମୁଡ୍ରେ ଅଛନ୍ତି ଡାକ୍ତର। କେବଳ ଡାକ୍ତର ନୁହେଁ, ସାଙ୍ଗରେ ସହଯୋଗୀମାନେ ବି ନାଚି ଗାଇ ନ୍ୟୁ ଇୟର ପାର୍ଟିରେ ମସଗୁଲ ଅଛନ୍ତି। ତାହା ପୁଣି ନିଜ ଭଡ଼ା ଘରେ। ନିଜ ହାତରେ ରାନ୍ଧି ସହଯୋଗୀଙ୍କୁ ଖୁଆଇଥିଲେ ଶୁଭଶ୍ରୀ। ପାଖ ପଡ଼ିଶାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଶନିବାର ରାତିରେ ସେଲିବ୍ରେସନ କରିବା ପରେ ରୁମ୍କୁ ଫେରିଥିଲେ ଶୁଭଶ୍ରୀ। ହେଲେ ନୂଆବର୍ଷର ସକାଳ ଦେଖିପାରିନଥିଲେ ମହିଳା ଡାକ୍ତର। ରବିବାର ଅର୍ଥାତ୍ ନୂଆବର୍ଷ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେ କବାଟ ନ ଖୋଲିବାରୁ ସହାୟିକା ଓ ପଡ଼ୋଶୀମାନଙ୍କର ବଢ଼ିଥିଲା ସନ୍ଦେହ। ପୋଲିସ କବାଟ ଭାଙ୍ଗିବା ପରେ ଉଦ୍ଧାର ହୋଇଥିଲା ମହିଳା ଡାକ୍ତରଙ୍କ ମୃତଦେହ।
ପୋଷ୍ଟମର୍ଟମ୍ ପାଇଁ ଡକ୍ଟର ପଠାହେଇଛି ହସ୍ପିଟାଲକୁ, ଆଉ ତଦନ୍ତ ଚାଲୁ ରହିଛି। ଯଦି କୌଣସି ପ୍ରକାର ପିଏମ୍ ରିପୋର୍ଟରୁ ବାହାରିବ, ସେ ହିସାବରେ ତଦନ୍ତ ଆଗକୁ ଚାଲିବ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ, ଯେହେତୁ ସେ ଡେଡ୍ ବଡ଼ିଟା ଭିତରେ, ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକି ତାଙ୍କୁ ଖୋଲା ହେଇକି ବାହାର କରାହେଇଛି। ତେଣୁ କ'ଣ ହେଇଛି ପିଏମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ ଅଛି।
କଟକର ମହିଳା ଡାକ୍ତର ଶୁଭଶ୍ରୀ କର ଯୋଡ଼ାରେ ନିଯୁକ୍ତି ପାଇବା ପରେ ସ୍ୱାସ୍ଥ୍ୟକେନ୍ଦ୍ରର ଉପର ମହଲାରେ ରହୁଥିଲେ। ସେପଟେ ଘଟଣାକୁ ନେଇ ଶୁଭଶ୍ରୀଙ୍କ ପରିବାର ଲୋକେ ଖୋଲୁନାହାନ୍ତି ମୁହଁ, ଯାହାକି ରହସ୍ୟକୁ ଆହୁରି ଘନୀଭୂତ କରୁଛି। କାରଣ ଘଟଣାରେ ନା ମିଳିଛି କୌଣସି ସୁଇସାଇଡ୍ ନୋଟ୍, ନା ମୃତଦେହରେ ଅଛି କ୍ଷତ ଚିହ୍ନ। ପ୍ରକୃତରେ ଏହା ସ୍ୱାଭାବିକ ମୃତ୍ୟୁ ନା ଏହା ପଛରେ ଆଉ କିଛି କାରଣ ରହିଛି, ତାହା ଏବେ ବଡ଼ ପ୍ରଶ୍ନ। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, Prameya News7.com।